ଦେଖନ୍ତୁ, ପିଲାମାନେ ଆମର ସବୁ ଚାଲିଲେ ଗାଧୋଇବା ପାଇଁ। ସବୁ ନେଇକି ଯାଉଛନ୍ତି ଏଠି ଓଷା ଜିନିଷ ସବୁ। ଆଉ ତା ସହିତ କାବତ ଖଣ୍ଡା। ଆଉ ସେଠି ପୋଖରୀରେ ବୁଡ଼ିକି ସାତଥର ବାଲି ଆଣିକି ସେଠି ଠାକୁରଙ୍କ ସ୍ଥାପନ କରିକି ସେଠି ଭୋଗ ଦେବେ ପୋଖରୀରେ। ଆଉ ଭୋଗ ଦେଇକି କାବତ ଖଣ୍ଡା ଗେଞ୍ଜିକି ତାକୁ ପାଣି ଛଡ଼େଇବେ। ଆଉ ଦେଖନ୍ତୁ, ଏଠି ଆମର ଅପା ଯାଉଛନ୍ତି। ସିଏ ହେଉଛନ୍ତି ମାନେ ସମସ୍ତଙ୍କ ଉପରେ, ସେ ଟିକେ ତାଙ୍କୁ ଗାଇଡ଼ କରୁଛନ୍ତି ଆଉ ତାଙ୍କମାନଙ୍କ ଦାୟିତ୍ୱ ସେ ନେଇଛନ୍ତି। ସେ ପୋଖରୀକି ନେବା ଆଣିବା କରନ୍ତି। ଦେଖନ୍ତୁ, ଆମେ ଖୁସିର ମୋର ଏବେ ଯାଉଛୁ ଓଷା ପୂଜା ଟିକେ। ଆଉ ଏଠି ଭୋଗ ଏଠି ଖୁସି ଆମର ଧରି ନେଇଛି, ଦେଖନ୍ତୁ। ଆଉ ଚାଲନ୍ତୁ ଯିବା ଓଷା ପୂଜା ଟିକେ ଦେଖିବା, ଓଷା କେମିତି ପୂଜା ହେଉଛି। ଦେଖନ୍ତୁ, ଏଇଠି ଆମେ ଭୋଗ ନେଇକି ଯାଉଛୁ ରାସ୍ତାରେ। ଆଉ ସେଇଠି ଶିବ ମନ୍ଦିରଠି ଆମର ପୂଜା ହେଉଛି, ଦେଖନ୍ତୁ। ଏଠି ଦେଖନ୍ତୁ, ଏଠି ଶିବ ମନ୍ଦିର ଆଉ ଶିବ ମନ୍ଦିର ପାଖରେ ପୂଜା ହେଉଛି। ଆସିଛି ମାମା, ଭିଡ଼ିଓ କରିବାକୁ ଆସିବନି? କେହି ଆସିନାହାନ୍ତି।
ଆକୁଡ଼ା ପିଇନି ଏ ଯୋଉ
ତ ଏବେ ଆମେ ପୂଜା ସାରିକି ଆସୁ ଆସୁ ଏଠି ଆସିଯାଇଛି ଆମର ଦେଶୀ ମାଛ, ମାନେ ଚୁନା ମାଛ ବିଲରୁ। ଆଉ ବୋଉ ଏଠି ବସିକି ବାଛୁଛନ୍ତି। ଚାଲନ୍ତୁ। ତ ଏବେ ଦେଖନ୍ତୁ, ଆମର ମାନେ ଯେଉଁ ଚୁନା ମାଛ ଆଣିଥିଲେ, ଦେଶୀ ମାଛ, ଆଉ ତାକୁ ଏବେ ମୁଁ ଭାଜିକି ଏଇଠି ରଖିଦେଇଛି। ଦେଖନ୍ତୁ, ଭାଜିକି ରଖିଦେଇଛି। ଆଉ ଏଇଠି ଜୁକୁଜୁକିଆ କରୁଛି ତାକୁ। ଏଠି କାନ୍ଧିଆ ଚୁପୁଡ଼ିକିନା, ଦେଖନ୍ତୁ, ଏଠି କାନ୍ଧିଆ ଚୋପା ପଡ଼ିଛି। ଆଉ କାନ୍ଧିଆ ଚୁପୁଡ଼ିକି ତାକୁ ଜୁକୁଜୁକିଆ କରୁଛି। ତା ଭିତରେ ଟମାଟୋ ପଡ଼ିଛି। ଏମିତି ଦେଶୀ ଚୁନା ମାଛ ଆମ ଚୁକୁଚୁକିଆ ହେଇଛି, ଦେଖନ୍ତୁ। ଇଆଡ଼େ ଓଷାକୁ ଓଷା ହେଲା। ଆଉ ଓଷା ସରିବା ପରେ, ମାନେ ସକାଳ ଓଷା ସରିବା ପରେ ଏଠି ମାଛ ଆସିଯାଇଛି। ମାଛ ବି ମୁଁ ରାନ୍ଧୁଛି। ହେଇଯିବ ପୁରା ଶୁଖିଲା ହେବ। ଆଉ ଶୁଖିଲା ହେଲେ ବହୁତ ବଢ଼ିଆ ଲାଗିବ ଖାଇବା ପାଇଁ। ଆଉ ଆକୁ ତ ପଖାଳରେ ଖାଇବା ପାଇଁ, ଧୂଆଁଟା ଆସୁଛି ମୋ ମୁହଁକୁ। ୟାକୁ ତ ପଖାଳରେ ଖାଇବା ପାଇଁ ଆଉ ବହୁତ ବଢ଼ିଆ ଲାଗିବ। ଆଉ ବାସ୍ନା ବି ବହୁତ ବଢ଼ିଆ ଆସୁଛି। ବାସ୍ନା ଆସୁଛି ନା, ଆପଣମାନେ ଜାଣିପାରୁନଥିବେ, ବାସ୍ନା ଆସୁଛି ତ ଦେଖନ୍ତୁ। ପୁଣି ଆଜି ଯିବାକୁ ମାନେ ଓଷା ଟିକେ ବଦଳିବା ପାଇଁ ପଡ଼ିବ, କିନ୍ତୁ ବଦଳି ନଥାନ୍ତି ଭାବୁଥିଲି ଆଜି, କିନ୍ତୁ ବଦଳିବାକୁ ପଡ଼ିବ। ଆଇଁଷ ହେଲେ ମାଛ ଟୁକଟୁକା। ଆଉ ଏଠି ଭଜା ରହିଛି। ଏଗୁଡ଼ା ସବୁ ପିଲାମାନେ, ଛୁଆମାନେ ଖାଇବେ। ଆଉ ଏଥିରେ ଯେହେତୁ ଲଙ୍କାଗୁଣ୍ଡ ପଡ଼ିଛି, ଏମାନେ ବଡ଼ମାନେ ଖାଇବେ। ଆଉ ଏଥିରେ ତ ସୋରିଷ ମସଲା ଦିଆହେଇଛି, ଛୁଆମାନେ ଏରା ଖାଇବେନି। ତାପରେ ଲଙ୍କାଗୁଣ୍ଡ ବି ମଧ୍ୟ ପଡ଼ିଛି ଭିତରେ। ଦେଖନ୍ତୁ, ଆମର ତ ବାସି ଆଜି।
ବୁଲାଇ ଧରିକି ବାସନ ଟୋକାଇ। ବାପ ମାକୁ କରିଧର ବଢ଼ାତି ସୁବର୍ଣ୍ଣର ଚାନ୍ଦ, ତୋ ହାତେ ହୋଇ ଅଛୁ ଯାହା ଏପକି କରି ମିଳିତା। ଦେଖ, ଏବେ ତ କଣ ଜାଣୁଛନ୍ତି? ଦେଖ ଏ ମନ୍ଦ ଜେଜେମା ଘେନିଛି ବାସର କୁଲାଇ ଏ ଯେତେ ସାଦା।
ତାଙ୍କ ଝିଅ ବେଳ କଥା ଟିକେ ମନେ ପଡ଼ିଯାଉଛି ତ।
ଜାଗୁଡ଼ି ଏତକ କହି ରାଣ୍ଡି ଗଲା, ତିନିର ପ୍ରବେଶ ହୋଇଲା କେନିନ ଭାଗ୍ୟ। ସାନ ବୋହୂ ଯାଇ ଅଛନ୍ତି ଗଭୀରରେ ଶୋଇ, ସାଧବ ପେଡ଼ିଲା କବାଟ ବସିଛି ଯାଇ କହିଲେ କାହିଁ ପାଇଁ କଢ଼ାଇ ଦେବି ଭାଗରେ ତୋ ପୁଣି ଦୋବାନ କଟିଲେ ତାଙ୍କର ବାଳନ କରିଲା କବାଗି ଦେଇଛି ମାରିକି ଅବା ତେତେ ଦେଲା ଗାଳି। ଏ କଥା କହନି ବା ମୋର ଋଷିଛୁ କିପା ନିମନ୍ତରେ ଦାରୁଣୀ ଶୁଣେ ତ ବହି ଶୋଇଛି ମାନବର ହୋଇ ସତାପ ଭାଇ ଉଠାଇଲେ 34 ଭରି। ଏମନ୍ତ କେତେ ଦିନ ଗଲା, ବୋଇତ ପଦାକୁ ସରିଲା।
ଦେଖିଲ?
ସେଦିନ ଦେଖିଲା ସାଧୁ ବସା ସାଧୁ ମାନେ ହରଷ ହୋଇ ନିଜ ମନେ ସମୁଦ୍ରେ ବୋଇତ ମେଲେଣି।
ବଢିଆ ହଉଛି।
ସତାପ ବହୁ ଡାକିଲେ, ବୋଇଲେ ଯାଉଅଛୁ ଆମ୍ଭେ ଘର ଯିବ ତୁମେ।
ଚଲେଇ ଯିବା, ଚଲେଇରେ।
ଗୀତ ପିତା ସଙ୍ଗେ ଗଲେ ମାତ ଏମନ୍ତ ଝିଅ ନ ଝୁରି ବୋଝା ପତ୍ର ସେବା କରୁଥିବୁ ଓଜନ କରାଇ ଆଣିବୁ କହି ଅପୂର୍ବ।
ମାରେ ମାରେ, ଖୁସି ମାରେ। ଖୁସି, ଏପଟକୁ ଆସୁନୁ। ଖୁସି ଝିଅ, ଅଳ୍ପ ଅଳ୍ପ ମାରେ, ଭଲ ଯିବ। ମାରୁଛି ବା। ଖୁସି କେମିତି ଡରି ଯାଉଛି। ଜୁନା ସବୁ ଉଡୁଛି ଚାରିଆଡ଼େ। ଡାଡୁ ଉଡୁଛି ଯିବୁ, ହଁ।
ଢୋଲାଟା ପଡ଼ିବନି, ଢୋଲାଟା ନେକେଟି ରହିବ।
ହୁଁ, ଆଉ
ଆରେ ଏଇ ଝିଅ, ସିଏ ପୁଅ ପିଲା ଅଛନ୍ତି, ଏପଟେ ମାରୁଛ, ଏପଟେ ମାରୁନ, ଏଇପଟେ ରଖି ମାରୁନ।
ବାପାଙ୍କର ବଡ଼ ହୁଳହୁଳି ରହି ଛିଡ଼ା ହେଇଛନ୍ତି। ଏଇଠି ଫୁଲେଇ ଆସିବ। ସମାପ୍ତି, ସମାପ୍ତି। ଭୋଗ ଖାଇବାକୁ କେମିତି ମାଡ଼ଟି ଆମର ଦେଖନ୍ତୁ। ସେ ଭୋଗ ଖାଇବାକୁ ସବୁ ମାଡ଼।
କାଲି ଆଉ।